ଆପଣମାନଙ୍କୁ ସ୍ୱାଗତ କରୁଛି। ପାଟକୁରା ନିର୍ବାଚନ ପାଇଁ ଭୋଟ ଚାଲିଛି। ଯିଏମାନେ ସବୁ ଭୋଟ ଦେଇସାରିଛନ୍ତି, ତାଙ୍କୁ ଯାଇ ପଚାରିବା ସେ କେମିତି ସବୁ ଭୋଟ ଦେଲେ। ଆପଣ ଏତେ ସକାଳୁ ଆସି ଧାଡ଼ିରେ ଠିଆ ହେଇଛନ୍ତି, ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କ'ଣ ଭାବିକି ଆପଣ ଭୋଟ ଦେଉଛନ୍ତି?
କିଛି ଭାବିବାର ନାହିଁ, ଯିଏ ଭଲ ନେତା ବା ଦେଶ ପାଇଁ କିଛି କରିପାରିବ, ଯେମିତି ଦେଶ ପାଇଁ କିଛି ପ୍ରଗତି, ସେଇ ଅନୁସାରେ ପ୍ରଥମ ଥର ଭୋଟ ଦେଉଛୁ। ଭଲ ନେତାଙ୍କୁ ଦେଖିକି ହିଁ ଭୋଟ ଦେବୁ।
କେମିତିକା ଲାଗୁଛି?
ଫାର୍ଷ୍ଟ ଟାଇମ୍ ଭୋଟର ହିସାବରେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ଯେହେତୁ ଆମେ ଦେଶର ନାଗରିକ, ଆମର ମୌଳିକ କର୍ତ୍ତବ୍ୟ ଭୋଟ ଦେବା। ଆମେ ପରଫେକ୍ଟ ଲିଡର ଚୁଜ୍ କରିଛୁ, ଆମ ଦେଶକୁ ଯେମିତି ସେ ଆଗକୁ ନେଇପାରିବେ।
ବହୁତ ଶାନ୍ତି ଶୃଙ୍ଖଳା ସହିତ ସୁରକ୍ଷା ଚାଲିଛି ଏବଂ ଆମର ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି। ଯାହା ହଉ, ବର୍ଷା ସତ୍ତ୍ୱେ ବି ଆମର ଲୋକମାନଙ୍କର ବହୁତ ଭଲ ମତଦାନ ଦେଉଛନ୍ତି। ସେଥିପାଇଁ ଆମର ବହୁତ ଖୁସି। ଯେହେତୁ ଆମେ ସୁରକ୍ଷା ଦାୟିତ୍ୱରେ ଅଛୁ, ଆମେ ନିହାତି ଚାହିଁବୁ ଯେ ଏଠି କୌଣସି ପ୍ରକାର ଅସନ୍ତୁଷ୍ଟ କିମ୍ବା ଗଣ୍ଡଗୋଳ ନ ହେଉ।
ଏକରକମ ସରକାର ସ୍ଥିର ସରିଛନ୍ତି, ସରକାର ସ୍ଥିର ସରିଛି। ସେଥିପାଇଁ ଆମେମାନେ ସଚେତନ ନାଗରିକ ହିସାବରେ ଏତିକି ଆମର ଭୋଟର ମତ ଆପଣଙ୍କ ପାଖରେ ରଖିବୁ। ଯେହେତୁ ଆମ ରାଜ୍ୟରେ ସରକାର ସ୍ଥିର ସରିଛନ୍ତି, ସେଥିପାଇଁ ଆମେ ସରକାରଙ୍କ ସପକ୍ଷରେ ହିଁ ରହିବୁ।
ଆମର ଶାନ୍ତି ଶୃଙ୍ଖଳା ଭାବରେ ବହୁତ ଭୋଟରମାନେ ଆସି ଉପସ୍ଥିତ ହୋଇଯାଇଛନ୍ତି। ମତଦାନ ଚାଲିଛି ଠିକ୍ ଭାବରେ ଏବଂ ଆମର ଯେଉଁ ମକପୋଲ୍ ଯେଉଁଟା ଆମର ସରକାର ନିୟମ କରିଛି କଲେକ୍ଟର ମହୋଦୟ, ତେଣୁ ଆମେ 6:05ରେ ଠିକ୍ ମକପୋଲ୍ ଆରମ୍ଭ କରିଥିଲୁ ଏବଂ ମକପୋଲ୍ ମଧ୍ୟ ଠିକ୍ ଠିକଣା ଭାବରେ ଚାଲିଥିଲା।
ଆପଣମାନେ ଦେଖିଲେ ପାଟକୁରା ଚର୍ଚ୍ଚିତ ନିର୍ବାଚନରେ କିଭଳି ଭୋଟ ଚାଲିଛି ଏବଂ କିପରି ସୁରକ୍ଷା ଲାଭ ଚାଲିଛି। ଆସନ୍ତା 24 ତାରିଖରେ ଭୋଟ ଗଣତି ହେବ ଆଉ ଦେଖିବା ଯେ କିଏ ବିଜୟ ଲାଭ କରୁଛି।